ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଓଡ଼ିଶାବାସୀ ପ୍ରଣାମ ଜଣାଉଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମୁଁ ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ଦିନଟି କେମିତି କଟୁଛି ଦେଖନ୍ତୁ। ମୁଁ ଯାହା ବି ଦିନ ଜାଗାରେ ଘଟେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଦେଖାଏ। ତ ଏମିତି ଆଗକୁ ଦେଖାଉଥିବି। ତ ମୋତେ ଖାଲି ଟିକେ ଆଶୀର୍ବାଦ କରନ୍ତୁ। ତ ଆଜି ଦିନ ଟିକେ ତ ମିକ୍ସ ତରକାରୀ କରାହେବ, ପରିବା କଟା ହେଉଛି, ଆଉ ଡାଲି ବସିଛି, ସାଧା ଡାଲି ହେବ, ଆଉ କଲରା ଆଳୁ ଭଜା ହେବ, କଲରା ଆଳୁ ଭଜା ହେବ। ଆଉ ତ ଭାତ ବସିଛି, ଉଷୁନା ଭାତ ଆଗେ ବସିଛି, ତାପରେ ଅରୁଆ ବି ଯୋଉଠି ରନ୍ଧା ହେବ ଆଜି, ପାମ୍ପଡ଼ ଛଣା ହେବ, ଏହାକୁ କରାହେବ ଆଜି। ଆଉ ତ ମଙ୍ଗଳବାର ଆଜି। ଆଉ ତ ଲିଟିଲ ହଙ୍କା ଆଜି ଗାଁକୁ ଯିବେ ହେରି, ତାଙ୍କ ଭାଇ ଆସିବେ ନେବା ପାଇଁ। ଲିଟିଲ ଏଇଠି ରସୁଣ ଛଡ଼ଉଛି ତରକାରୀ କରିବା ପାଇଁ। ତ ଲିଟିଲ ଯିବା ପାଇଁ ବହୁତ ଖୁସି ଅଛି ତାଙ୍କ ଗାଁକୁ, କାହିଁକିନା କାଲିଠୁ ଖାଲି ପଚାରୁଛି। ଆଉ କାଲି ସନ୍ଧ୍ୟାବେଳେ କହୁଛି ମୁଁ ଏତେବେଳକୁ ଆମ ଗାଁରେ, ରାତିରେ କହୁଛି ମୁଁ ଏତେବେଳକୁ ଆମ ଗାଁରେ। ତ ବହୁତ ଖୁସି ଅଛି ଝିଅ ବୋଲି। ସବୁ ଝିଅମାନେ ସେମିତି ଗାଁକୁ ଗଲା ମାନେ ଖୁସି ଲାଗେ। ଯେତେ ବି ବାପ ଘରେ ଯେତେ ଦିନ ଥିଲ, ଶାଶୁଘରକୁ ଆସିଲା ମାନେ ତ ସବୁ ଏଇଠି ରହିବାକୁ ପଡ଼େ ସବୁବେଳେ ପାଇଁ। ତ ଯେତେ ଭଲରେ ରହିଲେ ବି ଶାଶୁଘରେ ଇଚ୍ଛା ହୁଏ ବାପ ଘରକୁ ଯିବା ପାଇଁ। ତ ଯେତେବେଳେ ମୁଁ ଯାଏ ଗାଁକୁ, ଗଲାବେଳକୁ ବହୁତ ଖୁସି ଲାଗେ, ହଁ ମୁଁ ଯାଉଛି, 8 ଦିନ କି 15 ଦିନ ରହିବି। ତ ସେ 8-15 ଦିନ କେତେବେଳେ ଯାଇଥିବ ଭାରି ଜାଣି ହୁଏନି। ତ ପୁଣି ଆସିବାକୁ ଏଠିକି ପଡ଼େ। ଆସିଲା ଦିନ ବହୁତ ଦୁଃଖ ଲାଗେ। ସବୁ ଝିଅମାନେ ବି ସେମିତି। ଆଉ ଏଠି ତ ଆମର ସେମିତି, ଆଉ ଆମେ କ'ଣ କରିବା, ଆମେ ତ ଏଇଠି ରହିବାକୁ ପଡ଼ିବ। ତ ବି ଏବେ ଗାଁକୁ ବେଶୀ ଯାଇ ହେଉନି, କାହିଁ ପିଲାମାନେ ପାଠ ପଢ଼ିଲାଠୁ ଆଉ ଯାଇ ହେଉନି। ଯଦି ଯାଉଛି ସାଙ୍ଗେ ସାଙ୍ଗେ ବୁଲିକି ଆସୁଛି, ନହେଲେ 8 ଦିନ ରହୁଛି, ବେଶୀ ଦିନ ରହି ହେଉନି। ତ ସମସ୍ତେ ସେମିତି ପିଲାମାନେ ପାଠ ପଢ଼ିଲେ କେହି ବି ଯାଇକି ରହିହେବନି। ତ ଆଉ କ'ଣ କରିବା? ତ ଯେଠୁ ବାହା ହେଇକି ଆସିଲେ ଏଠିକି ଆସିଛ ଭାରି, ତ ଖାଲି କୁଣିଆ ଭଳିଆ ଯିବ, ବୁଲିକି ଆସିବ, ଆଉ ବି ଯାଇକି ରହିହେବନି। ଆଉ କ'ଣ କରିବା? ତ ଏଇଠି ରହିବାକୁ ପଡ଼ିବ। ତ ସିଏ ଆଜି ଗାଁକୁ ଯାଉଛି, ବହୁତ ଖୁସି ଅଛି ଗାଁକୁ ଯାଉଛି ବୋଲି। ତ ଆଇଲା ଦିନ ବହୁତ ବି ଦୁଃଖ ଲାଗିବ ତାକୁ ସେମିତି। ଆଉ କହ, ଯିବାକୁ ପୁରା ରେଡ଼ି। ମିକ୍ସ ତରକାରୀ କରାହେଇଛି, ପୋଟଳ ଆଳୁ ଭଜା ହେଇଛି, ଆଉ କଲରା ଭଜା ହେଇଛି, ଆଉ ସାଧା ଡାଲି ହେଇଛି, ଆଉ ପାମ୍ପଡ଼ ଛଣା ହେଇଯାଇଛି, ପାମ୍ପଡ଼ ଡବାରେ ଥୋଇ ଦେଇଛି। ଆଉ ତ କିଏ ଆସିନାହାନ୍ତି ଖାଇବାକୁ, ତ ଏଇନା ସମସ୍ତେ ଆସିବେ ଖାଇବାକୁ। ଖାଇସାରିଲା ଆପଣମାନଙ୍କ ସହିତ କଥା ହେବି। ଏଠି ଅଳତା ଲଗେଇ ଦେଉଛି। ଆଉ ସବୁ ତ ରେଡ଼ି ହେଇଗଲାଣି, ଥୁଆ ଥୁଇ ସବୁ ସରିଲାଣି। ଆଉ କାହ୍ନା ଫୋନ୍ କରିଥିଲେ, ଆସିବେ ଆସିବେ କେତେବେଳକୁ ଆସିଲେଣି ନା ଆସିବେ? ସବୁ ରେଡ଼ି ହେଇକି ଥୁଆ ଥୁଇ ସରିଲାଣି। ଲିଟିଲ୍ ନେବା ପାଇଁ ଆସିଛନ୍ତି, ଲିଟିଲ୍ ରେଡ଼ି ହେଉଛି, ଗଲାବେଳେ ଆପଣମାନେ ଦେଖିବେ। ବାପାଙ୍କୁ ମୁଣ୍ଡିଆ ମାରୁଛି। ବୁଲେଟ୍ ଆଉ କାହିଁ ନେବେ ଯେ? କାର ସେ ଆଣିକି ଆସିଛନ୍ତି, ବୁଲେଟ୍ କ'ଣ ହବ?
ଏଇପଟେ କରିଦେଲି ଯିବନି ଗାଡ଼ି।
ଆସିକି ଆମେ ପହଞ୍ଚିଗଲୁ, ଖାଉଛୁ। ଆମେ ସମସ୍ତେ ଖାଇଛୁ, ଖାଇସାରିଲେ ସମସ୍ତେ ଘରକୁ ଯିବୁ। ତ ଯାଇକି ଆସିଲେ ଆପଣମାନଙ୍କ ସହିତ ଦେଖା ହେଉଛି।
ଡାଲିଟା ହେଇଛି, ଛଣା ହେଇଛି,
ପନିର ତରକାରୀ ହେଉଛି ଆଉ ଡାଲି ହେଇଯାଇଛି। ଛତୁ କାଇଁ? ଖୋଲିଲେ ଭଲ ଭଲ ଅଛି। କାଇଁ ଛତୁ ଯେ?
ଚୁଲି ମୁଣ୍ଡକୁ ନ ଯାଇକି।
ଛତୁ ବସିଛି। ଆଉ କ'ଣ? ଆଉ ଚିଲି କୋବି।
ଏ ହଁ।
ଚିଲି କୋବି। ମାଛ ହେଇଛି ମୋ ପାଇଁ। ଚିଲି କୋବିଟା ଆଣ ଆଣୁନ।
ହେଇନି, ହବ।
ତ ଫାଇନାଲ୍ ଏବେ ଆସି ପହଞ୍ଚିଗଲୁ ଗାଁରେ। ତ ଆଜିର ଦିନଟି କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ରୋଷେଇ ସରିଗଲାଣି, ଆଉ 10ଟା ହେଲେ ଖାଇବେ ସମସ୍ତେ। ତ ଆଜି ପାଇଁ ଭିଡ଼ିଓ ଏତିକି। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖିବାକୁ ଜମା ଭୁଲିବେନି। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।